ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଗତ ବର୍ଷ ଡିସେମ୍ବର ମାସରେ ଯାଇଥିଲୁ ପିକନିକ୍ କରିବା ପାଇଁ ଦୀଘା, ଚନ୍ଦନେଶ୍ୱର, ଭୁଷଣ୍ଡେଶ୍ୱର। ମୋ ଦୀଘା ଭିଡ଼ିଓ ଆପଣମାନେ ପୂର୍ବରୁ ଦେଖିଥିବେ, ଅପଲୋଡ଼ କରିଥିଲି। ଭିଡ଼ିଓର ଏଡ଼ିଟିଂ ବହୁତ ଖରାପ ହେଇଯାଇଥିଲା। ରାସ୍ତା ଭିଡ଼ିଓ ସୁଟ୍ କରି କରି ମୋ ମେମୋରି ସରିଯାଇଥିଲା। ଆଉ ମୁଁ ଜାଣିନଥିଲି ଯେ ଲୋକମାନେ କେହି ରାସ୍ତାକୁ ଦେଖନ୍ତିନି ବୋଲି। ତ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ ସୁଟ୍ କରିଥିଲି, ତ ଜାଣିନଥିଲି କେମିତି କ'ଣ ଭିଡ଼ିଓ ସୁଟ୍ କରନ୍ତି। ବହୁତ କିଛି କମ୍ ସୁଟ୍ କରିଛି। ଯାହା କିଛି ସୁଟ୍ କରିଥିଲି ତାହାକୁ ମୁଁ ଏବେ ଅପଲୋଡ଼ କରୁଛି। Thank you. Gopalpur ଏସୋରେ ଭୋରୁ ଭୋରୁ ଆମେମାନେ ସମସ୍ତେ ବସ୍କୁ ଅପେକ୍ଷା କରୁଛୁ। ପିକନିକ୍ ଯିବା ଆଗରୁ ନଡ଼ିଆ ଫଟେଇ ଆମେମାନେ ଆମ ଯାତ୍ରା ଆରମ୍ଭ କଲୁ। ସକାଳୁ ହେଇନାହିଁ, ଭୋରୁ ଭୋରୁ ଆମେମାନେ ଏବେ ସମସ୍ତେ ଅଛୁ ବସ୍ରେ। ଆଉ ବସ୍ ଏବେ ଷ୍ଟାର୍ଟ ହେଲା।
ଆରେ ମ୍ୟୁଜିକ ହେଉ ବଦନ।
ଆମେ ଏବେ ଅଛୁ ବାଲିଆପାଳରେ।
ବାଲିଆପାଳ ଆମେ ଯିବା ଭୁଷଣ୍ଡେଶ୍ୱର।
ଆଉ କୋଉଠିକି ଯିବ? ଚନ୍ଦନେଶ୍ୱର ଯିବା ରାସ୍ତାରେ ପଡ଼ିଲା ବାଲେଶ୍ୱରର ଅନ୍ୟତମ ନଦୀ ସୁବର୍ଣ୍ଣରେଖା ନଦୀ। ଏବେ ଆମେ ଆସିକି ପହଞ୍ଚିଲୁ ଭୁଷଣ୍ଡେଶ୍ୱର। ଭୂଷଣ୍ଡେଶ୍ୱରର ଯେଉଁ ପୁରୁଣା ମନ୍ଦିର ଥିଲା, ତାକୁ ଭାଙ୍ଗି ଦିଆଯାଇଛି ଆଉ ଏବେ ଗୋଟେ ନୂଆ ମନ୍ଦିର ତିଆରି ହେଉଛି। ପୁରୁଣା ମନ୍ଦିରଟି ଭାଙ୍ଗି ଦିଆଯିବା ପରେ ଏଠାରେ ପୂଜା ପାଉଛନ୍ତି ବାବା ଭୂଷଣ୍ଡେଶ୍ୱର। ଆପଣମାନେ ଜାଣିଥିବେ, ଭୂଷଣ୍ଡେଶ୍ୱର ଶିବଲିଙ୍ଗ ହେଉଛି ଏସିଆର ବୃହତ୍ତମ ଶିବଲିଙ୍ଗ। ରାଜୀବ, କଣ ଚାଲିଛି?
ଭୋକ ଲାଗିଲା, ଟିକେ ଖାଇଦଉଛୁ ଟିକେ ଆଉ।
ହଁ, ଠିକ ଅଛି, ଖାଅ ଖାଅ ଖାଅ।
ବୁଲିବା ସବୁ।
ପେଟ ପୁରି ଖାଅ। ଇଏ ହେଲା ଭୂଷଣ୍ଡେଶ୍ୱରରେ ଥିବା କିଛି ଦୋକାନ। ଅନେକ ଦୋକାନ ଅଛି ଓ ଦୋକାନରେ ବହୁତ ଭଲ ଭଲ ଜିନିଷ ସବୁ ଅଛି। ଏବେ ଆମେ ଆସିକି ପହଞ୍ଚିଲୁ ଚନ୍ଦନେଶ୍ୱର। ଇଏ ହେଲା ଚନ୍ଦନେଶ୍ୱର ମନ୍ଦିର। ଇଏ ମଧ୍ୟ ଏକ ଶିବଙ୍କର ଏକ ମନ୍ଦିର। ନନା, କେମିତି ଅଛନ୍ତି? ଇଏ ଦେଖନ୍ତୁ, ଚନ୍ଦନେଶ୍ୱର ଥିବା କିଛି ଦୋକାନ। ବହୁତ ଭଲ ଭଲ ଦୋକାନ ସବୁ ଅଛି। ଆମେମାନେ ମଧ୍ୟ ସେଠାରେ କିଛି ସପିଂ କଲୁ।
ମାଉସୀ, କେତେ ଟଙ୍କା?
ଡଲା ଗୁଡ଼ା ଭଲ ହେଇଛି।
10, 20।
25 ଟଙ୍କା।
ହଁ, ନା, ଆସ ଆସ।
ଲାଗୁଛି।